ଚିକଣ, ଭିତର ଫମ୍ପା। ଗଳି ପଡ଼ିଲା 5ଟି ହାଇସ୍କୁଲ ଛାତ,ଅଳ୍ପକେ ବର୍ତ୍ତିଲେ ପିଲା। ସରକାରୀ ସ୍କୁଲର ରୂପାନ୍ତରୀକରଣ ନାଁରେ ଯେଉଁ ଭୁରୁଡ଼ି ମାରୁଥିଲେ ପୂର୍ବତନ ରାଜ୍ୟ ସରକାର, ଧୀରେ ଧୀରେ ତାର ଅସଲ ରୂପ ପଦାକୁ ଆସୁଛି। 5ଟି ନାଁରେ ଚୂନ ଏବଂ ରଙ୍ଗବଳି ଚଳାଉଥିବା ତୁଚ୍ଛା ଆତ୍ମପ୍ରଚାର ଧରାପଡ଼ିଛି। ରୂପାନ୍ତରଣ ନାଁରେ ଭୁଆଁ ବୁଲାଣର ଭଣ୍ଡାଭୋଡ଼। ସରକାରୀ ସ୍କୁଲର ଭିତ୍ତିଭୂମି ବିକାଶ ନାଁରେ 5ଟିର ଧୂଆଁବାଣ। ବାହାରେ ଚମକ ଚକାଚକ ଦିଶୁଛି ସରକାରୀ ସ୍କୁଲ, ହେଲେ ଭିତରକୁ ଗଲେ ଶିକ୍ଷାଦାନର ବିକଳ ଚିତ୍ର ଦେଖି ମୁଣ୍ଡ ଘୂରେଇବ। ଖସିପଡ଼ିଲା 5ଟି ହାଇସ୍କୁଲର ସ୍ମାର୍ଟ କ୍ଲାସ୍ ସିଲିଂ। ଏଥିରେ 3 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା କୁନ୍ଦଳ ପଞ୍ଚାୟତ ମଲିହାଶୁଣି ହାଇସ୍କୁଲରେ। 2 ବର୍ଷ ତଳେ 5ଟି ସ୍କୁଲ ଅଧୀନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ଶ୍ରେଣୀ ଗୃହ ନିର୍ମାଣ କରାଯାଇଥିଲା। ତେବେ ଗତକାଲି ହଠାତ୍ ଶ୍ରେଣୀ ଗୃହର ସିଲିଂ ଖସି ପଡ଼ିଥିଲା। ଫଳରେ 3 ଜଣ ଛାତ୍ରୀ ଆହତ ହୋଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ବଡ଼ଚଣା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେପଟେ ନିମ୍ନମାନର କାମ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଘଟଣାର ତଦନ୍ତ କରିବାକୁ ବିଧାୟକ ଅମର ନାୟକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।